ଏଣିକି ସିନେମା ହଲ୍ରେ ଜାତୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ ନୁହଁ। ସିନେମା ହଲ୍ରେ ଜାତୀୟ ସଙ୍ଗୀତ ବାଧ୍ୟତାମୂଳକ ରାୟ ଉପରେ ସଂଶୋଧନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ଆଜି ନିଜ ପୂର୍ବ ରାୟକୁ ବଦଳାଇଛନ୍ତି। ମନ୍ତ୍ରିସ୍ତରୀୟ କମିଟି ଏନେଇ 6 ମାସ ମଧ୍ୟରେ ପ୍ରସ୍ତାବ ଦେବେ, ଯାହାପରେ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍କୁଲାର ଜାରି ହେବ। ପୂର୍ବରୁ ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର।
कहा कि अनिवार्य नहीं होगा, सो सेंट्रल गवर्नमेंट ने इसे दिया, हलफनामा दिया। तो हमें इन मामलों पर पब्लिक में जो कंट्रोवर्सी पैदा करते हैं हमारे जो आजकल के हुक्मरान हैं, इनको ये सबक लेना चाहिए कि भाई संविधान की जहाँ जो व्याख्या करने का अधिकार है, आप कैसे किसी को बाध्य, अगर राष्ट्रगान के लिए बाध्यता नहीं है तो वंदे मातरम के लिए बाध्यता कैसे?
30 ନଭେମ୍ବର 2016ରେ ଜାତୀୟ ସଙ୍ଗୀତକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ ସୁପ୍ରିମକୋର୍ଟ। ଦେଶର ସମସ୍ତ ସିନେମା ହଲ୍ରେ ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଜାତୀୟ ସଙ୍ଗୀତ ଗାନ ହେବ, ପରଦାରେ ଜାତୀୟ ପତାକାର ଛବି ରହିବ। ଏହାସହ ଏହି ସମୟରେ ସମସ୍ତ ବ୍ୟକ୍ତିଙ୍କୁ ଛିଡ଼ା ହେବା ଜରୁରୀ ବୋଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ନିଜ ରାୟକୁ ସଂଶୋଧନ କରିଛନ୍ତି ଅଦାଲତ। ଏହାଛଡ଼ା କିଛିଦିନ ତଳେ ସୁପ୍ରିମକୋର୍ଟ ସଂକେତ ଦେଇଥିଲେ ଯେ ଦେଶପ୍ରେମ ନାଁରେ କାହାକୁ ନୈତିକତାର ପାଠ ପଢ଼ାଯାଇପାରିବ ନାହିଁ।
भारत सरकार ने बड़े स्पष्ट रूप से कहा है कि एक कमेटी बनी है जहां पर अलग अलग मंत्रालय के प्रतिनिधि बैठेंगे और ये तय करेंगे कि क्या होना चाहिए, रूल्स क्या होने चाहिए, क्या उनमें कोई बदलाव की आवश्यकता है। तो इस बात को जब रखा गया तो सुप्रीम कोर्ट ने उस ऑर्डर को मॉडिफाई कर दिया। तो अब इस कमेटी की जो भी रिपोर्ट आएगी उसके लिए रुकना चाहिए, तब एक टिप्पणी देंगे।
बहुत अच्छा फैसला है, मैं welcome करता हूं। लोगों को सुकून हो जाएगा और बीजेपी को बेचैनी होगी, क्योंकि ये फैसला गौर सरकार का बहुत गलत फैसला था और सुप्रीम कोर्ट ने इसको सही किया है। और थिएटर में नेशनल एंथम क्यों बजेगा? सही फैसला सुप्रीम कोर्ट का, मैं इसका welcome करता हूं।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ YB Chandrachud ଏବଂ ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ଦ୍ୱାରା ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ତେବେ ଅଦାଲତଙ୍କ ରାୟ ପରେ ଜାତୀୟ ସଙ୍ଗୀତ ଗାନକୁ ନେଇ ଥିବା ବିବାଦର କିଛି ସମୟ ପାଇଁ ଅନ୍ତ ଘଟିଛି।
ପୋଲିସର ବାରଣ ସତ୍ତ୍ୱେ ଦିଲ୍ଲୀରେ ଆୟୋଜନ ହୋଇଛି ଯୁବ ହୁଙ୍କାର ରାଲି। ଦଳିତ ନେତା ତଥା ଗୁଜରାଟରୁ କଂଗ୍ରେସ ବିଧାୟକ ଜିଗ୍ନେଶ ମେୱାନୀଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା ଏହି ସଭା। କାର୍ଯ୍ୟକ୍ରମକୁ ପୂର୍ବରୁ ପୋଲିସ ପକ୍ଷରୁ ବାରଣ କରାଯାଇଥିଲା। ଗଣତନ୍ତ୍ର ଦିବସ ସୁରକ୍ଷା ଦୃଷ୍ଟିରୁ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଇନଥିଲା ପୋଲିସ। ତେବେ ଉଦ୍ଦେଶ୍ୟମୂଳକ ଭାବେ ଏପରି କରାଯାଇଥିବା ଜିଗ୍ନେଶଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଦିଲ୍ଲୀ ସଂସଦ ମାର୍ଗରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଯାଏ ଏହି ରାଲିର ଆୟୋଜନ ହୋଇଛି। ସମାଜରେ ଦଳିତ ଯୁବକଙ୍କ ଅଧିକାର ଏବଂ ନିଯୁକ୍ତି ଭଳି ଦାବିକୁ ନେଇ ରାଲିର ଆୟୋଜନ କରିଛନ୍ତି ଜିଗ୍ନେଶ। ଅନ୍ୟପଟେ ଘଟଣାସ୍ଥଳରେ ସୁରକ୍ଷା କଡ଼ାକଡ଼ି କରିବା ସହିତ ବ୍ୟାପକ ପରିମାଣର ଫୋର୍ସ ମୁତୟନ ହୋଇଛି। ଦିଲ୍ଲୀର ହାଇ ପ୍ରୋଫାଇଲ ଅଞ୍ଚଳ ସଂସଦ ମାର୍ଗ ପୋଲିସ ଛାଉଣିରେ ପାଲଟି ଯାଇଛି। ପୁନେ ହିଂସା ମାମଲାରେ ଜିଗ୍ନେଶ ଏବଂ ଛାତ୍ର ନେତା ଉମର ଖାଲିଦଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ହିଂସା ପରଠାରୁ ବିଭିନ୍ନ ସ୍ଥାନରେ ଜିଗ୍ନେଶଙ୍କ ସଭା ଉପରେ ରୋକ ଲଗାଇଛି ପୋଲିସ।
संविधान के दायरे में रहकर क्या ये पूछने का अधिकार नहीं है कि भीम आर्मी का हमारा साथी चंद्रशेखर जेल में क्यों है, क्यों उसके ऊपर टॉर्चर हो रहा है, अखिल गोगोई को क्यों टारगेट किया गया, 2 करोड़ युवा के रोजगार का क्या हुआ, क्या हुआ हमारे कॉन्स्टिट्यूशनल ऑब्लिगेशन सोशल जस्टिस का? सिर्फ इतना पूछना चाह रहे थे, उसकी भी परमिशन नहीं देना एक इलेक्टेड रिप्रेजेंटेटिव को, ये बहुत कुछ कह रहा है अपने आप में। और मैं मानता हूं कि इस देश के जितने भी आम्बेडकराइट और प्रगतिशील साथी हैं, सारे वो लोग जो संविधान के मूल्यों में मानते हैं, वो इसकी कड़ी निंदा करेंगे।
ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ଆଜି ସକାଳୁ ଅନନ୍ତନାଗର ଲାରନୁ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପାଲଟା ଗୁଳିମାଡ଼ରେ 2 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। କିଛିଦିନ ତଳେ ପୁଲୱାମା ଜିଲ୍ଲାରେ ସିଆରପିଏଫ୍ କ୍ୟାମ୍ପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ସହ 5 ଜଣ ଶହୀଦ ହୋଇଥିଲେ।
As you know, today morning there was a specific input on which search operation was conducted in the Kokernag area with the help of Army, CRPF and of course J&K Police. In this search operation, there was a firing by the hiding militants, and in the encounter, one militant by the name of Mohammad Fareen Wani was eliminated, and the search operation is still going on.
ଉଦ୍ଘାଟିତ ହୋଇଛି ପ୍ରଥମ ପ୍ରବାସୀ ସାଂସଦ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ମିଳନୀର ହୋଇଛି ଉଦ୍ଘାଟନ। ଏହି ଅବସରରେ ଦେଶର ଆର୍ଥିକ ପ୍ରଗତି ଏବଂ ବିକାଶକୁ ନେଇ ଅଭିଭାଷଣ ରଖିଥିଲେ ମୋଦି। ବିଶ୍ୱ ଦରବାରରେ ଭାରତର ଛବି ସ୍ପଷ୍ଟ ହୋଇଛି। ନିବେଶକଙ୍କ ପାଇଁ ଉପଯୁକ୍ତ କ୍ଷେତ୍ର ସୃଷ୍ଟି ଦେଶରେ ତିଆରି କରାଯାଇଥିବା ମୋଦି କହିଛନ୍ତି। ପ୍ରଯୁକ୍ତି ବିଦ୍ୟା ଏବଂ ପରିବହନ କ୍ଷେତ୍ରରେ ଅଧିକରୁ ଅଧିକ ବିନିଯୋଗ ପାଇଁ ସରକାର ସର୍ବଦା ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି।
प्रवासी दिवस की इस परंपरा में आज प्रथम प्रवासी सांसद सम्मेलन एक नए अध्याय के रूप में जोड़ा जा रहा है। पिछले 3 वर्षों में 42 प्लेसेस में हमारा सुधार हुआ, 42 स्थानों में सुधार हुआ। पिछले 2 वर्षों में वर्ल्ड इकोनॉमिक फोरम की ग्लोबल कॉम्पिटिटिवनेस इंडेक्स में हम 32 स्थान पर जंप कर गए हैं।
ବିଗତ 3 ବର୍ଷ ମଧ୍ୟରେ ଦେଶର ପ୍ରଗତିକୁ ବିଶ୍ୱ ବ୍ୟାଙ୍କ ସହିତ ବିଭିନ୍ନ ରେଟିଂ ଏଜେନ୍ସି ଦ୍ୱାରା ଏହାକୁ ସ୍ୱୀକୃତି ବି ମିଳିଛି। ଏହାଛଡ଼ା ଅନ୍ୟ ଦେଶର ବିପଦ ଆପଦରେ ଭାରତ ସବୁବେଳେ ସାହାଯ୍ୟର ହାତ ବଢ଼ାଇଛି। ନେପାଳ, ମାଲଦ୍ୱୀପ ଏବଂ ଶ୍ରୀଲଙ୍କାରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟରେ ଭାରତର ସାହାଯ୍ୟ ଉଲ୍ଲେଖନୀୟ ବୋଲି ମୋଦି ଏହି ଅବସରରେ କହିଛନ୍ତି। ବିଶ୍ୱର 23 ଦେଶର 140ରୁ ଅଧିକ ଭାରତୀୟ ବଂଶୋଦ୍ଭବ ନେତା ଏବଂ ଉଚ୍ଚପଦସ୍ଥ ଅଧିକାରୀ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି।
Speech was really innovative and excellent, and I think it gives more encouragement to Indians all around the world. And how we say, अपना देश अपनी मिट्टी, वो खुशबू हमेशा रहेगी और हम हमेशा आएंगे।
Yes, I do. I've been an MP for 20 years from Tanzania and everything. The remarkable thing with this government, although it started with the previous government of recognizing the diaspora outside this country, but this government has actually elevated it at the highest level.
Absolutely, absolutely. We see it on the daily basis. We see it in the news. We see it, the attitude is changing. It was overdue from the longest time since I left many, many, many years back, and I can see it, I can feel it. And we see the best part is people are changing the attitude towards.
PhD ଛାତ୍ର ଆତଙ୍କୀ ବନିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଛାତ୍ର ମନନ ବସିର ୱାନି ଆତଙ୍କୀ ଗତିବିଧିରେ ସାମିଲ ହେବା ନେଇ ଗତକାଲି ଖବର ମିଳିଥିଲା। AK-47 rifle ସହ ମନନଙ୍କ ଫଟୋ ଭାଇରାଲ ହେବା ପରେ ମନନଙ୍କ ପରିବାର ଲୋକଙ୍କ ଚିନ୍ତା ବଢ଼ିଛି। ପୁଅର ନିଖୋଜ ଖବର ଥାନାରେ ଦାଏର କରିଥିବା ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ମନନଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଭୂତତ୍ତ୍ୱ ବିଭାଗର ଛାତ୍ର ହେଉଛନ୍ତି ମନନ।
वो मुझे बाजी बोलता था, मम्मी नहीं बाजी बोलता है। मैं उसको अपील करता है बस एक बार आप आओ, अगर मुझे कोई गलती है मैं उससे माफी मांगता हूँ, मुझे अगर कोई गलती है। अब ये खून के कतरे कतरे इसको दिया, पढ़ाया लिखाया, बड़ा आदमी बनाया, मुझे क्या पता है वो मुझे धोखा करेगा या पता नहीं।
ମଦ୍ରାସାଗୁଡ଼ିକର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ କରିଛନ୍ତି Shia Central Waqf Board chairman Wasim Rizvi.
और मदरसों के जो देखिए ये कुछ मुल्ला मौलवियों का एक मेन कारोबार बन गया है वो, क्योंकि ये मदरसे ज़्यादातर चंदों के ऊपर चलते हैं, ज़कात के ऊपर चलते हैं। तो ये चंदा और ज़कात वसूल करने के लिए मदरसों का जो है वो एक कारोबार चल रहा है, जिसका खमियाजा मुसलमान बच्चों को भुगतना पड़ रहा है। बताइए आज तक मदरसों से कितने इंजीनियर्स निकले हैं, कितने डॉक्टर्स निकले हैं, कितने IAS निकले, कितने PCS निकले। हाँ, कहीं कहीं मदरसों से टेररिस्ट ज़रूर निकले हैं।
ମଦ୍ରାସାରେ ପାଠପଢ଼ି ଅନେକ ଆତଙ୍କବାଦୀ ହୋଇଥିବା ୱସିମ କହିଛନ୍ତି। ଏଥିସହିତ ମଦ୍ରାସାଗୁଡ଼ିକୁ CBSE କିମ୍ବା ICSE ସହ ଅନୁବନ୍ଧିତ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ସେପଟେ AIMIM ସାଂସଦ ଅସାଦୁଦ୍ଦିନ ଓୱେସୀ ଅଭିଯୋଗକୁ ଖଣ୍ଡନ କରିବା ସହ ୱାସିମଙ୍କୁ ସୁବିଧାବାଦୀ ବୋଲି କହିଛନ୍ତି।
Mr. Wasim Rizvi is the biggest joker, the most opportunistic person. He has sold his soul to the RSS, and I challenge this buffoon and joker to show one Shia or Sunni or any madrasa wherein such teachings are imparted. Muslims are being targeted under the name of, under the garb of cow, or by vigilantes, or by, so under nationalism. Now you want them to target it for what?
ବୈଦେଶିକ ମୁଦ୍ରା ଚୋରାଚାଲାଣ ଅଭିଯୋଗରେ ଜେଟ୍ ଏୟାରୱେଜ୍ର ଜଣେ ବିମାନ ପରିଚାରିକାଙ୍କୁ ଗିରଫ କରାଯାଇଛି। ତାଙ୍କ ବ୍ୟାଗ୍ରୁ 3 କୋଟି 21 ଲକ୍ଷ ଟଙ୍କା ମୂଲ୍ୟର ବୈଦେଶିକ ମୁଦ୍ରା ଜବତ ହୋଇଛି। ବିମାନ ପରିଚାରିକାଙ୍କ ସହିତ ତାଙ୍କୁ ଟଙ୍କା ଯୋଗାଇଥିବା ଜଣେ ବ୍ୟକ୍ତିଙ୍କୁ ବି ଗିରଫ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ବିମାନ ପରିଚାରିକାଙ୍କ ବିରୋଧରେ ଆହୁରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜେଟ୍ ଏୟାରୱେଜ୍ ପକ୍ଷରୁ କୁହାଯାଇଛି। ବିମାନର କକପିଟ୍ ଭିତରେ ଗଣ୍ଡଗୋଳରେ ସାମିଲ ଥିବା ଦୁଇ ପାଇଲଟଙ୍କୁ ବରଖାସ୍ତ କରିଛି ଜେଟ୍ ଏୟାରୱେଜ୍। ଏଥିସହିତ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ଜେଟ୍ ଏୟାରୱେଜ୍ ପକ୍ଷରୁ କୁହାଯାଇଛି।
ସେପଟେ ଘଟଣାକୁ ଗୁରୁତର ସହ ନେଇଛି ବେସାମରିକ ବିମାନ ଚଳାଚଳ ବିଭାଗ। ଗଣ୍ଡଗୋଳରେ ସମ୍ପୃକ୍ତ ଥିବା ଦୁଇ ପାଇଲଟଙ୍କ ଲାଇସେନ୍ସ ବାତିଲ କରାଯାଇପାରେ ବୋଲି ସୂଚନା ମିଳିଛି। ଏପରି ହେଲେ ଦୁଇ ପାଇଲଟ ଆଗାମୀ ଦିନରେ ବିମାନ ଚଳାଇ ପାରିବେ ନାହିଁ। ଜାନୁଆରୀ 1ରେ ଲଣ୍ଡନରୁ ମୁମ୍ବାଇ ଆସୁଥିବା ବୋଇଂ 777 ବିମାନର କକପିଟ୍ ଭିତରେ ପାଇଲଟ ଏବଂ ସହ ପାଇଲଟ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ସହ ପାଇଲଟ କକପିଟ୍ ଛାଡ଼ି ବାହାରକୁ ପଳାଇଥିଲେ। ସହ ପାଇଲଟକୁ ବୁଝାଇବାକୁ ପାଇଲଟ କକପିଟ୍ ଛାଡ଼ି ବାହାରକୁ ଆସିଥିଲେ। ସେଦିନ ଏଭଳି ଘଟଣା ଦୁଇଥର ହୋଇଥିଲା। ଆଧାର କାର୍ଡରେ ଦିଆଯାଇଥିବା ତଥ୍ୟକୁ ହଡପ କରାଯାଇପାରିବ ବୋଲି ରିପୋର୍ଟ ପ୍ରକାଶ କରିଥିବା ସାମ୍ବାଦିକଙ୍କୁ ସମର୍ଥନ କରିଛନ୍ତି ଆମେରିକାର ଏଡୱାର୍ଡ ସ୍ନୋଡେନ୍। ସେ ଖୋଲାଖୋଲି ସାମ୍ବାଦିକଙ୍କୁ ସମର୍ଥନ କରିଛନ୍ତି। ଆଧାର କାର୍ଡରେ ଅନିୟମିତତାର ପର୍ଦ୍ଦାଫାଶ କରିଥିବା ସାମ୍ବାଦିକଙ୍କୁ ପୁରସ୍କାର ଦିଆଯିବା ଉଚିତ ବୋଲି ସ୍ନୋଡେନ୍ ଟ୍ୱିଟ୍ କରିଛନ୍ତି। ଆଧାର ଦ୍ୱାରା କୋଟି କୋଟି ଭାରତୀୟଙ୍କ ଗୋପନୀୟତାର ଉଲ୍ଲଂଘନ ହେଉଛି ବୋଲି ସ୍ନୋଡେନ୍ ମତ ଦେଇଛନ୍ତି। ସେପଟେ ଆଧାର କାର୍ଡ ସମ୍ପର୍କରେ ରିପୋର୍ଟ ଲେଖିଥିବା ସାମ୍ବାଦିକଙ୍କ ବିରୋଧରେ କୌଣସି ଏତଲା ଦିଆଯାଇ ନାହିଁ ବୋଲି ଗତକାଲି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସ୍ପଷ୍ଟ କରିଥିଲେ। ପୂର୍ବରୁ ମାତ୍ର 500 ଟଙ୍କା ବିନିମୟରେ ଯେକୌଣସି ବ୍ୟକ୍ତିର ଆଧାର ତଥ୍ୟ ଜାଣିହେବ ବୋଲି ଟ୍ରିବ୍ୟୁନ୍ର ଜଣେ ସାମ୍ବାଦିକ ଲେଖିଥିଲେ। ଏହାକୁ ଭିତ୍ତିହୀନ ଦର୍ଶାଇ ଆଧାର କର୍ତ୍ତୃପକ୍ଷ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ଦୁଇଦିନିଆ ଗୋଆ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ପ୍ରତିରକ୍ଷା ମନ୍ତ୍ରୀ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଉପରେ ରହି ନୌବାହିନୀର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଶେଷକରି ଆକାଶମାର୍ଗରେ ରହି ପାଣି ଭିତରେ ଥିବା ଶତ୍ରୁପକ୍ଷର ବୁଡ଼ା ଜାହାଜକୁ କିପରି ଚିହ୍ନଟ କରାଯାଇପାରିବ ସେ ନେଇ ଅନୁଧ୍ୟାନ କରିଥିଲେ। ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାନବା ଏବଂ ୱେଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ ଭାଇସ୍ ଆଡମିରାଲ ଗିରିଶ ଲୁଥ୍ରା ବି ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
ଆନ୍ତର୍ଜାତିକ କ୍ରିକେଟର ୟୁସୁଫ ପଠାନଙ୍କୁ ଝଟକା। କ୍ରିକେଟରୁ 5 ମାସ ପାଇଁ ସସ୍ପେଣ୍ଡ ହୋଇଛନ୍ତି ୟୁସୁଫ ପଠାନ। ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ୟୁସୁଫ ପଠାନଙ୍କୁ 5 ମାସ ପାଇଁ ନିଲମ୍ବିତ କରିଛି ବିସିସିଆଇ। ପଠାନଙ୍କ ବିରୁଦ୍ଧରେ ନିଷିଦ୍ଧ ଇଞ୍ଜେକ୍ସନ ନେବାର ଅଭିଯୋଗ ହୋଇଥିଲା। ଡୋପିଂ ଆଇନ ଉଲ୍ଲଂଘନ ଅଭିଯୋଗରେ ଏହି ନିର୍ଦ୍ଦେଶ ଦେଇଛି ବିସିସିଆଇ। ବରୋଦା ଟିମ୍ରୁ ରଣଜୀ ଖେଳୁଥିବାରୁ ପରବର୍ତ୍ତୀ କୌଣସି ମ୍ୟାଚ୍ ପାଇଁ ତାଙ୍କୁ ଚୟନ କରାନଯିବାକୁ ବରୋଦା କ୍ରିକେଟ ବୋର୍ଡକୁ ନିର୍ଦ୍ଦେଶ ଦେଇଛି ବିସିସିଆଇ। ଗତ ମାର୍ଚ୍ଚ 2017ରେ ହୋଇଥିଲା ୟୁସୁଫଙ୍କ ଡୋପ୍ ଟେଷ୍ଟ। ତାଙ୍କର ପରିସ୍ରା ନମୁନାରେ ଟର୍ବୁଟାଲାଇନ୍ ନାମକ ପଦାର୍ଥ ମିଳିଛି। 19 ବର୍ଷରୁ କମ୍ ଭାରତୀୟ କ୍ରିକେଟ ଦଳର ସଫଳତା। ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ଭାରତୀୟ ଦଳ ବୃହତ୍ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରୁଥିବା ଜୁନିୟର ଟିମ୍ ଇଣ୍ଡିଆ 189 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଟସ୍ ଜିଣି 332 ରନ୍ର ବିଶାଳ ଇନିଂସ କରିଥିଲା ଟିମ୍ ଇଣ୍ଡିଆ। ତେବେ ଏହାର ଜବାବରେ ଦକ୍ଷିଣ ଆଫ୍ରିକା ମାତ୍ର 143 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଶଂସା କଲେ ପୂର୍ବତନ ଭାରତୀୟ ଶ୍ରେଷ୍ଠ ଅଲରାଉଣ୍ଡର କପିଲ ଦେବ। ଦକ୍ଷିଣ ଆଫ୍ରିକା ସିରିଜ୍ର ପ୍ରଥମ ଟେଷ୍ଟରେ ତାଙ୍କ ବ୍ୟାଟିଂକୁ ପ୍ରଶଂସା କରିଛନ୍ତି କପିଲ ଦେବ। ସେ ଜଣେ ଉଚ୍ଚକୋଟୀର ଖେଳାଳି ଏବଂ ତାଙ୍କଠାରେ ଅନେକ ଦକ୍ଷତା ଭରି ରହିଛି। ସେ ଭଲ ବ୍ୟାଟିଂ କରିବା ସହ ଜଣେ ଉପଯୋଗୀ ବୋଲର। ଏହା ସହ ସେ ଜଣେ ଶ୍ରେଷ୍ଠ କ୍ଷେତ୍ରରକ୍ଷକ। ତେବେ ଦୁଇଟି ଅଲଗା ସମୟର ଖେଳାଳିଙ୍କୁ ତୁଳନା କରିବା ଠିକ୍ ହେବନି। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ କ୍ରିକେଟରରେ ଜଣେ ଭଲ ଅଲରାଉଣ୍ଡର ବୋଲି କପିଲ ଦେବ କହିଛନ୍ତି। ପାକିସ୍ତାନକୁ ଦ୍ୱିତୀୟ ଦିନିକିଆରେ ପରାସ୍ତ କଲା ନ୍ୟୁଜିଲାଣ୍ଡ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ ଡିଏଲ୍ ମେଥଡରେ ଜିତି ନେଇଛି ନ୍ୟୁଜିଲାଣ୍ଡ। 247 ରନ୍ର ପିଛା କରୁଥିବା ନ୍ୟୁଜିଲାଣ୍ଡ 8ଟି ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଛି। ଟସ୍ ଜିତି ପାକିସ୍ତାନ ନିର୍ଦ୍ଧାରିତ 50 ଓଭରରେ 9ଟି ୱିକେଟ୍ ହରାଇ 146 ରନ୍ କରିଥିଲା। ଦଳ 127 ରନ୍ରେ 6ଟି ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ପାକିସ୍ତାନ ତଳ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହଯୋଗ ବଳରେ 246 ରନ୍ କରିପାରିଥିଲା। ଏହାର ଜବାବରେ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରି ଡିଏଲ୍ ନିୟମରେ ମ୍ୟାଚ୍କୁ ଜିତି ନେଇଛି ନ୍ୟୁଜିଲାଣ୍ଡ। ଦଳ ପକ୍ଷରୁ ମାର୍ଟିନ ଗୁପ୍ଟିଲ ସର୍ବାଧିକ 86 ରନ୍ କରିଥିଲେ। ସେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ।
ବିଜେପୁର ବ୍ୟାଟେଲରେ ବୁଲେଟ୍ ଚାଲିବା ପରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ବିକ୍ଷୋଭ ପ୍ରତିବାଦ। ରାଜଧାନୀ ସମେତ ଆଜି ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ରାସ୍ତାକୁ ଓହ୍ଲାଇ ସୁଶାନ୍ତଙ୍କ ବହିଷ୍କାର ଦାବି କରିଛି ଦଳ। ଗୁଳିକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିବାର ଅଭିଯୋଗ କରି ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପି ଦାବି କରିଛି। ତେବେ ସୁଶାନ୍ତ ଏନେଇ ଆଜି ମୁହଁ ଖୋଲି ନଥିବା ବେଳେ ବିଜେଡି ଜବାବ ରଖିଛି। ଏପଟେ ବିଜେପୁର ହାତେଇବା ପାଇଁ ଦଳ ପଠାଇଥିବା ବିସ୍ତାରକମାନଙ୍କୁ ବିଜେଡି ଧମକ ଚମକ ଦେଉଥିବା ଅଭିଯୋଗ ବି ଆଣିଛି। ଅମିତ ଶାହାଙ୍କ ଗୁପ୍ତ ସୈନିକ କୁହାଯାଉଥିବା 50ରୁ ଅଧିକ ବିସ୍ତାରକ ଏବେ ବିଜେପୁରରେ ଡେରା ପକାଇଛନ୍ତି। ଏମାନେ ଘରକୁ ଘର ବୁଲି ଦଳର ସଂଗଠନକୁ ମଜବୁତ କରିବା କାମରେ ଲାଗିଛନ୍ତି। ତେବେ ବିଜେପୁରରେ ବିସ୍ତାରକମାନଙ୍କୁ ବିଜେଡି ନେତା ରଖାଇ ଦେଉନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ପୁଣି କୋଟିଆ ଗ୍ରାମପୁଞ୍ଜ ଉପରେ ଆନ୍ଧ୍ରର ଆଖି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ଗ୍ରାମ ପଞ୍ଚାୟତରେ ଲୋକଙ୍କୁ ବଶ କରିବା ପାଇଁ ଉଦ୍ୟମ କରିଛନ୍ତି ଆନ୍ଧ୍ର ସରକାର। ବିବାଦୀୟ କୋଟିଆ ଗ୍ରାମ ପଞ୍ଚାୟତରେ ଆନ୍ଧ୍ର ସରକାର ଆଜି କମ୍ବଳ ବାଣ୍ଟିଛନ୍ତି। ପ୍ରତିବର୍ଷ ଜାନୁଆରୀ 2ରୁ 11 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରରେ ମା ଉରୁ ବା ଜନ୍ମଭୂମି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେବେ ଏହି କାର୍ଯ୍ୟକ୍ରମରେ ଆଜି ଆନ୍ଧ୍ର ସରକାର ବିବାଦୀୟ କୋଟିଆ ଗ୍ରାମ ପଞ୍ଚାୟତକୁ ସମ୍ପ୍ରସାରିତ କରିବା ସହିତ କମ୍ବଳ ବାଣ୍ଟିଛି। ଏହି କାର୍ଯ୍ୟକ୍ରମରେ ବିଜୟନଗରମ ଜିଲ୍ଲାପାଳ, ଏସ୍ପି ଏବଂ ବିଧାୟକ ଯୋଗ ଦେଇଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଖବର ପାଇ କୋରାପୁଟ ଉପଜିଲ୍ଲାପାଳ କୃତିବାସ ରାଉତ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଦୁଇ ଦୁର୍ଦ୍ଦାନ୍ତ ଡକାୟତ। ସେମାନେ ହେଲେ ହରି ମେଣ୍ଟାଲ ଏବଂ ଲିପୁ। ଏମାନଙ୍କ ନିକଟରୁ ଦୁଇଟି ଦେଶୀ ପିସ୍ତଲ ଏବଂ ଗୁଳି ଜବତ ହୋଇଛି। ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ଶହୀଦନଗର, ଖଣ୍ଡଗିରି, ବାଲିଅନ୍ତା, ବାଲିପାଟଣା ସମେତ ବିଭିନ୍ନ ଜିଲ୍ଲାରେ ଏମାନଙ୍କ ନାଁରେ ଡକାୟତି ମାମଲା ରହିଛି। କିଛି ମାସ ହେଲା ଏହି ଦୁଇ ଡକାୟତ ସକ୍ରିୟ ରହିଥିଲେ। ପୋଲିସ ସୂଚନା ମୁତାବକ ଗିରଫ ପାଇଁ ଯାଇଥିବା ବେଳେ ଏମାନେ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଜବାବରେ ପୋଲିସ ସେମାନଙ୍କ ଉପରକୁ ଫାୟାରିଂ କରିଥିଲା। ଆହତ ଦୁଇ ଡକାୟତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଗିଂର ଶିକାର ହୋଇ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ ଘଟଣାର ଖୋଳତାଡ଼ ପାଇଁ ଭାଇଜାଗ ଯାଇଛି ସମ୍ବଲପୁର ପୋଲିସ। ଭାଇଜାଗ ପୋଲିସ ସହାୟତାରେ ସମ୍ବଲପୁର ପୋଲିସର ଏକ ଟିମ୍ ଶ୍ରେୟାସ କେଶରୱାନୀ ପଢୁଥିବା ଶ୍ରୀ ଚୈତନ୍ୟ କଲେଜକୁ ଯାଇ ଘଟଣାର ଛାନଭିନ୍ କରିଥିବା ସୂଚନା ରହିଛି। ପୋଲିସ ଶ୍ରେୟସଙ୍କ ସହପାଠୀଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ଏପଟେ ସମ୍ବଲପୁର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ପୁଅର ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ରେୟସଙ୍କ ବାପା। ରାଗିଂରେ ସମ୍ପୃକ୍ତ ଥିବା ଛାତ୍ରଙ୍କ ବ୍ୟତୀତ କଲେଜ ପ୍ରଶାସନ ବିରୋଧରେ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
କେଶରବାନ ଆସିକି ମ୍ୟାନେଜମେଣ୍ଟ ଇନଫର୍ମେସନ୍ ଦେଲା, ମୋର ଗୋଡ଼ରେ ପ୍ରୋବ୍ଲେମ୍ ଅଛନ୍ତି, ମୋତେ ପେନ୍ ଆସିଛନ୍ତି। ସେଥିପାଇଁ ଆମେ ୱାର୍ଡେସ୍ ଡାକ୍ତର ପାଖରେ ଧରିକି ଯାଉଛନ୍ତି, ଯେ ଜେନେରାଲ ଫିଜିସିଆନ୍ ଅଛି ସେ ମଧୁବାରରେ ଗାୟତ୍ରୀ ହସ୍ପିଟାଲ, ସେଠି ଧରିକି ଯାଇଛନ୍ତି। ଏମିତି ପେନ୍ କରିଲା ପରେ ସେ ଡାକ୍ତର ଦେଖା କଲା। ଯେଉଁ ଇନଫର୍ମେସନ୍ ଅଛନ୍ତି, ଏମିତି କିଛି ରାଗିଂ କିଛି ହେଇନାହାନ୍ତି। ଏସବୁ ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ସବୁ ଗୋଟେ କ୍ଲାସ୍, ସେକେଣ୍ଡ ଇୟର ଷ୍ଟୁଡେଣ୍ଟ କେହି ଏଠି ପ୍ରଶାନ୍ତ ନୀଳର ସେକେଣ୍ଡ ଇୟର କିଛି ନାହିଁ।
Yesterday night we received a message, radio message from Bhubaneswar police. There was also a case registered, an UD case, unnatural death case. And the inspector sent a message to come down there to Bhubaneswar and initiate action. On that message, I am again replying him through a message that the original record has to be sent through proper channel. Then only we can initiate any action from here.